ପ୍ୟାରା ପ୍ରଣାମ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହେଲା ଏବେ ହେଲା ମୁଁ କରିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଲା ସ୍ୟାଣ୍ଡୱିଚ୍ କରିଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା। ବହୁତ ହିଁ ବଢ଼ିଆ ହେଇଛି ଗାଇସ୍। ମୋ ଫେଭରାଇଟ୍ ସ୍ୟାଣ୍ଡୱିଚ୍ ବନିଛି ଆଜି। ମୋତେ ବହୁତ ପସନ୍ଦ ସ୍ୟାଣ୍ଡୱିଚ୍। କେତେ ଦିନ ପରେ ଯାଇକି ସ୍ୟାଣ୍ଡୱିଚ୍ ମିଳିଛି। ଆସିଗଲା। ମୁଁ ହେଲା ଗାଧେଇକି ରେଡ଼ି ହେଇଗଲି। ଆଉ ଏବେ ଆମେ ଏଠି ମାମା ଏଠି ଶିବ କଥା ଶୁଣୁଛନ୍ତି। ଆଉ ଏଠି ମାମା ଶିବ କଥା ଶୁଣି ଶୁଣି ମେହେନ୍ଦି ଲଗେଇବେ ଏବେ। ଆଉ ସନ୍ଧ୍ୟାବେଳେ ଆମେ ଯିବା ମାର୍କେଟ ସପିଂ କରିବା ପାଇଁ। ଆଉ ଆଜି ଅଧା
ତୁ ତ ଯିବୁନି, ଆମେ ଯିବା।
ଆଉ
ଟ୍ୟୁସନ୍ ଅଛି।
ବାପା ଏବେ ଶୋଇଛନ୍ତି। ହାଏ ବାପା। ଆଉ ଏଠି ଆମେ କାହାକୁ ଲଗେଇଦେବ ମାମା? କାହାକୁ ଲଗେଇବ? ମତେ?
ମୁଁ ଲଗେଇବି ନା।
ମୁଁ ମାମା ମତେ ଲଗେଇଦେବେ।
ଖ୍ୟାତିକୁ ନ ଲଗେଇକି ଆଉ କଣ ମୁଁ ଲଗେଇ ପାରିବି?
ଏଇଠି ଲଗେଇବି।
ନା, ଏତେ ନାହିଁ, ସ୍କୁଲରେ ଗାଡ଼ି ଦେବେ ଜାଣିଛୁ।
ଏତେ ଏଇଠି।
ମତେ ଆସେନି ଠିକ ସେ ମେହେନ୍ଦି ଲଗେଇ। ତ ଖ୍ୟାତିର ତ ରେଡ଼ି ହେଇଗଲା ମେହେନ୍ଦି, ସିମ୍ପଲ୍ ସା। ଏବେ ମୋର ତୁ ମୋତେ ଲଗେଇଦେବେ। ଲଗେଇଦେଲା ବେଳକୁ ଏବେ ପଳଉଛି ଧୀରେ ଧୀରେ। ଆଉ ଯା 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 ଯା।
ମୋର ତ ହେଇଗଲା, ଦେଖନ୍ତୁ। ଏବେ ମାମା ଲଗାଉଛନ୍ତି ନିଜେ।
ଗାଲ ଟିକେ ଲଗେଇଦେ।
ନା, ମୋ ହାତ ଫୁଲ ଅଛି।
ହେଇଗଲା ବୋଧେ।
ହଁ, ନା, ଶୁଖିଆ। ଏଇ ତ ଏବେ ଲଗେଇଲି, ଶୁଖିବ। ଏତିକି ଜଲ୍ଦି କଠି ଶୁଖିବ? ତୁମେ ଲଗା, ମୁଁ ଯାଉଛି, ବାଇ। ତୁମେ ଲଗା, ବଢିଆ ଲାଗୁଛି ତ। ଏଇ ଦେଖନ୍ତୁ, ମାମାର ମେହେନ୍ଦି ହେଲା ରେଡ଼ି। ମୋର ମେହେନ୍ଦି ଦେଖନ୍ତୁ। ଏବେ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ଅଛି ଡାଲମା, ଆଳୁ ଚୋଖା, ଆଉ କ'ଣ, ପାମ୍ପଡ଼। ଶୋଇଛନ୍ତି ମାମା। ଏବେ ହେଲା ସନ୍ଧ୍ୟା ହେଇଗଲା, ଏବେ ଆମେ ଯାଉଛୁ ମାର୍କେଟ। ମୁଁ ମେହେନ୍ଦି କାଇ ହେଇ ଆସିଲା। ଆଉ ଏଠି ମାମା ବି ଯିବେ। ହାଇ ମାମା, ହାଇ ମାମା। ମାମା ବି ରେଡ଼ି ହେଇଗଲେ, ମୁଁ ବି ରେଡ଼ି ହେଇଗଲେ। ମାମା, ଟିକେ ପାଣି ନିଅନ୍ତୁ। ତ ଚାଲନ୍ତୁ ଯିବା।
ନଡ଼ିଆ, ଅରେଞ୍ଜ, ଲିଚୁ। ଲିଚୁ କେତେ ଗୋ ଲିଚୁ?
ଲିଚୁ ନେଉନ 80 ଟଙ୍କା କିଲୋ।
ଆଉ ଆପଲ୍?
ଆପଲ୍ 250କୁ 30।
ଆମ୍ବ ମାର୍କେଟ। ସାର୍ଙ୍କ ମନ ଦୁଃଖ ନାହିଁ, ପୁରା ଖୁସି। ବହୁତ କମ୍ ରେଟ୍ ଅଛି ନା ଗୋ?
370, 370, 370 ଆଉ ଏଟା 30।
କେତେ ସପୁରୀ?
ହଁ, 60। ହଁ, 50 କରି କହୁଛି।
40 କେତେ ନେବ আর 50?
ଆଉ ଇଏ ତାଳ?
ସେଟା 20 ଟଙ୍କା, 20 ଟଙ୍କା। ଯେଟା ବୋଲିବ, ତାଜା ମାଲ।
ଆଚ୍ଛା, ପୁରା ତାଜା।
ଫଳ କେତେ ଦେବି?
ତାଳ ନାଇଁ ଗୋ, ଖାଉ ନାହିଁ ଆମର ତାଳ।
ହଁ, ଲିଚି?
ଆଉ ଲିଚି ନାହିଁ ଏଇ। 100।
ତ ଆମେ ଏବେ କୁଲଫିକୁ ଆଣିଛୁ ପ୍ୟାକିଂ କି। ଚାଲ ଖାଇବା ୟମି ୟମି କୁଲଫି।
କୁଲଫିକୁ ବି ଆମେ ପ୍ୟାକିଂ କରିକି ଆଣିଛୁ ନା।
ହଁ, ଖାଇବା।
ଖାଇଦେଲୁ।
ଚାଲନ୍ତୁ ଦେଖିବା ସାବିତ୍ରୀ ପାଇଁ କ'ଣ କ'ଣ ଫଳ ଅଣା ହେଇଛି ମାର୍କେଟରୁ। ଫାର୍ଷ୍ଟ ହେଲା ଗୋଟା ବାଲା ସପୁରୀ, ଏଇ ଦେଖନ୍ତୁ। ତାପରେ ଆସିଛି ଆପଲ୍ ଆଉ ଅରେଞ୍ଜ। ଆଉ ଆସିଛି ଖଜୁରୀ ସେଇଟା। ଆଉ ଆସିଛି ଏଠି କଦଳୀ।
ଚେରି, ନଡ଼ିଆ।
ଏଇଟା ନଡ଼ିଆ, କଦଳୀ।
ଫାଟିଯିବ।
ଅଙ୍ଗୁର। ଏଇଟା ସବୁଠୁ ବଢ଼ିଆ ଜିନିଷ, ବଡ଼ ଜିନିଷ, ସବୁଠୁ ବଡ଼ ଜିନିଷ ଦେଖେଇବି। 3, 2, 1।
ବୋହି ପାରୁନି।
ତରଭୁଜ, ତରଭୁଜ। ଆଉ ଗୋଟେ ସ୍ପେଶାଲ ଚିଜ ଏଇ ଗରମର ସବୁଠୁ ବଢ଼ିଆ, ଆମ୍ବରେ ଆମ୍ବ, ପାଚିଲା ପାଚିଲା ଆମ୍ବ।
ପୁରା ବଡ଼ ବଡ଼। ପୁରା ବଡ଼ ବଡ଼ ଆମ୍ବ।
ଆମ୍ବ, ପାଚିଲା ପାଚିଲା ଆମ୍ବ। ସାବିତ୍ରୀରେ ହେଲା ସ୍ପେଶାଲ ଉତ୍ତରାଖଣ୍ଡର ଫଳରେ ପୂଜା ହେବ କାଲି। ଦେଖନ୍ତୁ, ଯୋଉଗୁଡ଼ା କି ଆଣ୍ଟି ଆଣି ଦେଇଥିଲେ।
ତାକୁ ବି ମିଶେଇକି ପୂଜା କରିଦେବା।
ଫଳ ନିଅ।
ତରଭୁଜ କେତେ?
ତରଭୁଜ 30 ଟଙ୍କା।
ଆଉ ପାଇନାପଲ୍?
ପାଇନାପଲ୍ ହେଲା କେତେଟା ନେବ?
ଗୋଟେ।
ଗୋଟେକୁ ସେଇ 30।
ୱାଓ। କଦଳୀ?
କେତେଟା?
Half dozen.
उसको 100 रुपये।
है, 100 रुपये में हम नहीं लेंगे।
तो आपके लिए 50 रुपये डिस्काउंट।
ଆମ୍ବ କେତେ ରେଟ୍?
ଆମ୍ବ କେତେ କା ନେବ?
କେଜି କେତେ କି?
କେଜିକୁ ହେବ ସେଇ 100 ଟଙ୍କା।
100 ଟଙ୍କା, ଠିକ୍ ଅଛି।
ଆଉ?
ନା, ଆଉ କିଛି ନେବିନି ବାବା, ବହୁତ ରେଟ୍ ତମ ଦୋକାନରେ।
ଆଉ ଏଇଟା ନେଇ, ତରଭୁଜ 30 ଟଙ୍କା।
ସେଇଟା ଖାଲି କମ୍ ଦାମ ଅଛି, ଆଉ ବାକି ସବୁ ରେଟ୍।
ଏଟା ବି 30 ଟଙ୍କା ଗୋଟେ।
ତାହେଲେ ସେ ଦୁଇଟା ନେଇଯିବି, ଆଉ ବାକି କିଛି ନେବିନି। ତୋର ତମ ଦୋକାନରେ ବହୁତ ରେଟ୍। Bye bye bye.
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟା ଭଲ ଲାଗିଲେ ଏ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।